Hello, my dear friends. A very good evening to all of you. Jay Jagannath. So, ଏପଟୁ OPSC ଆଡ଼ୁ ଆସିଲା ଏକ୍ଜାମ୍ କ୍ୟାଲେଣ୍ଡର ଅପଡେଟ୍ ଆସିଯାଇଛି, ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବା ବାଲାର ଅଛି, କାହିଁକିନା ବହୁତ ଜଣଙ୍କ ମନରେ ଏଇଆ ଡାଉଟ୍ ଥିଲା, OCSର ଯେଉଁ ଭେକେନ୍ସି ଆସିଲା, ଏକ୍ଜାମ୍ କେବେ ହେବ ତାର, ରାଇଟ୍? ସବୁ ଓମାସର, OCSର, OCS 2021ର ସବୁ ଡେଟ୍ ସେଇଠି ଅଛି। ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଓ ଜଷ୍ଟ ଏ ସେକେଣ୍ଡ, ମୁଁ ସ୍କ୍ରିନ୍ ସେୟାର କରୁଛି ତୁମମାନଙ୍କ ସହିତ ଆଣ୍ଡ ତୁମମାନେ ସମସ୍ତେ ଏଇଠି ଦେଖିପାରିବ। Here it is. OPSC ସାଇଟ୍କୁ ଯାଇକରି ଯେତେବେଳେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବ, ତୁମମାନେ ସମସ୍ତେ ଏଟା ପାଇଯିବ, ଯେଉଁଟା ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଏବେ। ଏଇଠି ସବୁ ଡେଟ୍ସ ଆସିଯାଇଛି। ଲାଇକ୍ ଷ୍ଟାର୍ଟିଂ ୱିଥ୍ ଆମେ ଯଦି ଦେଖିବା ଓଡ଼ିଶା ସିଭିଲ୍ ସର୍ଭିସ୍ 2021, ଯାହାର ପ୍ରିଲିମ୍ ହେଇଛି 16 ତାରିଖରେ, ଯେଉଁଟା ସରିକି ତାର ରେଜଲ୍ଟ ଆସିଯାଇଛି। ତାର ରିଟେନ୍ ଏକ୍ଜାମଟା ମାର୍ଚ୍ଚରେ ହେଉଛି ଆଣ୍ଡ ଭାଇବା ଆଉ ତାର ଫାଇନାଲ ରେଜଲ୍ଟ ସେପ୍ଟେମ୍ବରରେ ଆସିଯିବ, ରାଇଟ୍? ତ ଏଟା ଆସି ସାରିଲା ପରେ ଯାଇକି ଏଇଠି ତୁମମାନେ ଦେଖିପାରିବ OCSର 2022ଟା। ଜଷ୍ଟ ଏ ସେକେଣ୍ଡ। ଏଇଟା OCS 2022, ଏଇଟାର ପ୍ରିଲିମ୍ ଏକ୍ଜାମ୍ ସେପ୍ଟେମ୍ବରରେ ହେବ। ତ after 2021 final result OCSର prelim exam ହେବ 2022 ବାଲା, ଆଉ ରିଟେନ୍ ଏକ୍ଜାମଟା ଫେବୃଆରୀ କହୁଛି। ତ ସେପ୍ଟେମ୍ବରରେ ଏକ୍ଜାମ୍ ହେବ ଆଉ ଫେବୃଆରୀ କହୁଛି ଏଇଟା। ତାହେଲେ 4-5 ମାସ ମଝିରେ ଗ୍ୟାପ୍ ଗୋଟେ ରହିବ ମେନ୍ସ ପାଇଁ। ଆଣ୍ଡ ଦେନ୍ ଭାଇବା ଭୋସ୍ ଆଉ ତାର ଭାଇବା ଭୋସ୍, ଭାଇବା ଟେଷ୍ଟ ଆଉ ତାର ରେଜଲ୍ଟ ଆସିଯିବ ଅଗଷ୍ଟ ପର୍ଯ୍ୟନ୍ତ, ଅଗଷ୍ଟ 2024 ପର୍ଯ୍ୟନ୍ତ। ଏଇଟା ହେଉଛି OCS 2022ର ଇଏଟା ଡିଟେଲଟା। ତା ସହିତ ଓମାସ, ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯାହାର ଏକ୍ଜାମ୍ ଅପ୍ରିଲରେ ହେବାର ଥିଲା, ତାକୁ ଅପଡେଟ୍ କରାଯାଇଛି, ଏଟା ମାର୍ଚ୍ଚରେ ହେଉଛି। ତ ମାର୍ଚ୍ଚ 2023କୁ ୟାର ରିଟେନ୍ ହେବ ଆଣ୍ଡ ତାର ଆଉ ଗୋଟେ ଯେଉଁ ଷ୍ଟେଜ୍ ଅଛି ସେଟା ଜୁଲାଇରେ। ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ତ ମଝିରେ 3 ଦିନ, 3 ମାସ, ତ 3 ମାସ ପରେ ତାର ଭାଇବା ଟେଷ୍ଟ ଆଣ୍ଡ ଦେନ୍ ଜୁଲାଇ ପରେ ଅଗଷ୍ଟରେ ୟାର ଫାଇନାଲ ରେଜଲ୍ଟ ଆସିଯିବ। ତ ଏଇଟା ହେଉଛି ଅପଡେଟ୍। ଅଗେନ୍ ASO ପାଇଁ ତ ମୁଁ ଅଲରେଡ଼ି କହିସାରିଛି କି ASOର ଫାଇନାଲ ଯେଉଁ ରେଜଲ୍ଟଟା ଏଇଠି ଲେଖା ହେଇଛି, publication of result subject to decision of Honourable High Court. So ଏଇଟା ବି ସବୁ ଅପଡେଟ୍ ଆସିଛି। ସୋ ଭଲସେ ପଢ଼ିବାର ଅଛି, ବହୁତ ଭଲସେ। ଯେଉଁମାନଙ୍କର OCS 2021 ପ୍ରିଲିମ୍ କ୍ଲିୟର ନ ହେଇଥିଲା, ସେମାନଙ୍କ ପାଇଁ ଆଉ ଥରେ ଆଶା ଆସିଗଲା, ସେମାନେ ପୁଣି ଥରେ ଷ୍ଟାର୍ଟ କରିବେ। ସେପ୍ଟେମ୍ବରକୁ ଏକ୍ଜାମ୍, ଭାବିବାର ନାହିଁ ବହୁତ ଟାଇମ୍ ଅଛି କହିକିରି, ଆରାମସେ ପଢ଼ିବି କହିକି। ନାହିଁ, ଏବେଠୁ ହିଁ ପ୍ରି ଆଉ ମେନ୍ସର ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର। ଇନ୍ the upcoming video ମୁଁ ତମମାନଙ୍କ ସହିତ ବୁକ୍ ଲିଷ୍ଟ, ମକ୍ ଟେଷ୍ଟ, କେଉଁଠୁ କ'ଣ, କେଉଁ ବୁକ୍ ପଢ଼ିବା, ପ୍ରିଲିମ୍ସର ଷ୍ଟ୍ରାଟେଜି କ'ଣ ରହିବ, ମେନ୍ସକୁ କେମିତି ପଢ଼ିବା, ଏଇ 5-6 ମାସକୁ କେମିତି, 7 ମାସକୁ କେମିତି ହ୍ୟାଣ୍ଡେଲ୍ କରିବ, ସବୁ ଜିନିଷ ମୁଁ ସେୟାର କରିବି। ତ ଏ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ।